ଯୋଡ଼ା ଅଞ୍ଚଳରେ ଏବେ ତାଲା ଭଙ୍ଗା ଗ୍ୟାଙ୍ଗର ଭୟ। ରାତି ଆସି ତାଲା ଭାଙ୍ଗି ହେଉଛି ଚୋରି ଉଦ୍ୟମ। ସୂଚନା ଅନୁସାରେ, ଯୋଡ଼ା ବନିକଳା ଜୟଗୁରୁ ମନ୍ଦିର ନିକଟ ସାଇ କମ୍ୟୁନିକେସନରୁ ଗତ 10 ଦିନ ଭିତରେ ହେଲାଣି ଦୁଇ ଦୁଇଥର ଚୋରି ଉଦ୍ୟମ। ପ୍ରଥମେ ମାର୍ଚ୍ଚ 19 ତାରିଖ ତାଲା ଭାଙ୍ଗି ଚୋରି କରିବାକୁ ଚେଷ୍ଟା କରୁଥିଲେ ଦୁର୍ବୃତ୍ତ। ହେଲେ ତାଲା ଭାଙ୍ଗି ନପାରି ସେଠାରୁ ଫେରି ଆସିଥିଲେ। ପୁଣି ଏପ୍ରିଲ 1 ତାରିଖ ରାତି 2ଟା ବେଳେ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରୁଥିବା ବେଳେ କିଛି ଲୋକ ସେଠାରେ ପହଞ୍ଚିଯିବାରୁ ସେମାନେ ସେଠାରୁ ଚମ୍ପଟ ମାରିଥିଲେ। ଏହି ସମସ୍ତ ଘଟଣା ସିସିଟିଭିରେ ରେକର୍ଡ ହୋଇଛି। ପୋଲିସର ଦ୍ୱାରସ୍ଥ ହେଲା ପରେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି ଦୋକାନୀ। ଏହି ଘଟଣା ପରେ ଯୋଡ଼ା ବନେଇକଳା ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବେ ଦେଖିବାକୁ ରହିଲା, ଏହି ତାଲା ଭଙ୍ଗା ଗ୍ୟାଙ୍ଗ କେବେ ଧରାପଡ଼ୁଛନ୍ତି।